ଭାଗରେ ପତାକାକୁ ଧରି ନୀଳଚକ୍ର ନିକଟରେ ଦଣ୍ଡାୟମାନ ବା ପହଞ୍ଚିବା ପାଇଁ ଯେତେବେଳେ ଯାଆନ୍ତି, ଦେଖନ୍ତୁ କିଭଳି ଭାବରେ ଏ ସମସ୍ତ ପତାକା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ, ମାନସିକଧାରୀମାନେ ପତାକା ପ୍ରଦାନ କରନ୍ତି। ପତିତ ପାବନ ପତାକା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନାଁ। ଯେଉଁ ବାନା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାହାଙ୍କର ବାନା, ସିଏ ହେଉଛି ପତିତ ପାବନ ବାନା। ପ୍ରତିଦିନ ଦର୍ଶନ କରନ୍ତି ପତିତ ପାବନ ବାନା। ଆଜି ଯେଉଁ ଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ସେ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ବଡ଼ ବିଚିତ୍ର ତାଙ୍କର ଲୀଳା ଦେଖୁନାହାନ୍ତି। ଗୁମୁଟରେ ମହାପ୍ରଭୁ ଯେତେବେଳେ ବସିଲେ, ତାଙ୍କ ନାଁ ହେଲା ପତିତ ପାବନ। ଧ୍ୱଜା ହେଇ ଫର ଫର ଯେତେବେଳେ ଉଡ଼ିଲେ, ତାଙ୍କ ନାଁ ହେଲା ପତିତ ପାବନ। ଯେତେବେଳେ ଯାତ୍ରା କରିବାକୁ ବାହାରିଛନ୍ତି, ସେ ଯାତ୍ରାର ନାଁ ମଧ୍ୟ ଦେଲେ ପତିତ ପାବନ। ତେଣୁ ପତିତ ଭାବା ନେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ତାଙ୍କର ସମସ୍ତ ଲୀଳାକୁ ସମ୍ପନ୍ନ କରନ୍ତି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ତେଣୁ ପ୍ରଭୁଙ୍କର ପତାକା ପତିତ ପାବନ ପତାକା, ଗର୍ବଗୁଞ୍ଜନ ପତାକା। ଇଏ କାହାର ଗର୍ବ, କାହା ଅହଙ୍କାର, କାହାର ଦର୍ପକୁ ଇଏ ରଖିନାହାନ୍ତି। ଦେବୀ ସୁଭଦ୍ରାଙ୍କର ରଥରେ ମା ନିଜେ ବିରାଜମାନ କରିଛନ୍ତି। ପ୍ରଭୁ ନିଜେ ନନ୍ଦିଘୋଷ ରଥରେ ବସିଥିବା ବେଳେ ସେପଟୁ ଆଦେଶ ପ୍ରଦାନ କରିଛନ୍ତି, ମୋର ପତିତ ପାବନ ବାନା ଧ୍ୱଜାବନ୍ଧାର ସେବାକୁ ସମ୍ପନ୍ନ କରିବା ହଉ। ତେଣୁ ସିଏ ଯେଉଁଠି ଥାଆନ୍ତୁ ନା କାହିଁକି, କୁହାଯାଏ ସେ ଯେଉଁଠାରେ ଥାଆନ୍ତୁ, ମଙ୍ଗଳ ଆଳତୀ ପୂର୍ବରୁ ମହାପ୍ରଭୁ ଆସିଯାଆନ୍ତି। ସେଭଳି ସେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଧ୍ୱଜା ବାନ୍ଧିବା ପାଇଁ, ପତାକା ବାନ୍ଧିବା ପାଇଁ ସେବକକୁ ତାଙ୍କର ଆଦେଶ ପ୍ରଦାନ କରିଦିଅନ୍ତି। ତେଣୁ ଭକ୍ତମାନଙ୍କର ପ୍ରଦତ୍ତ ମାନସିକ ପତାକାକୁ ଧରି ଚୁନରା ସେବକ ଯେତେବେଳେ ତାଙ୍କର ଯାତ୍ରା ନୀଳଚକ୍ର ନିକଟକୁ କରିଛନ୍ତି, ସେ ଯାତ୍ରାରେ ଆମେ ଦର୍ଶନ କରୁଛେ। ଏପଟେ ପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି। ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି କ'ଣ ନା, ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଧୂପ ଅନୁଷ୍ଠିତ ହେଉଛି। ଇଏ ଧୂପ ଅନୁଷ୍ଠିତ ହେଉଛନ୍ତି ମହାପ୍ରଭୁଙ୍କର। ପ୍ରତ୍ୟେକ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଯାହା ଯାହା ଶ୍ରୀମନ୍ଦିରରେ ରହିଥାଏ। ବିଶେଷ ଭାବରେ ରଥରେ ତାଙ୍କର ଆପଣ କହିବେ ଧୂପରେ ତ ଅନ୍ନ ଆଦି ବ୍ୟଞ୍ଜନ ହେଇଥାଏ। ବିବିଧ ପ୍ରକାର ପିଠା, ବିବିଧ ପ୍ରକାର ଅନ୍ନ, ଖେଚେଡ଼ି, ଡାଲି, ଡାଲମା, ବେସର, ମହୁର, ଶାଗ, ଆମ୍ବିଳଠୁ ଆରମ୍ଭ କରି କେତେ ପ୍ରକାର ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସମର୍ପିତ ହୋଇଥାଏ ରଥରେ। ରଥରେ ମହାପ୍ରଭୁ କୋରାଠୁ ଆରମ୍ଭ କରି, ଫଳମୂଳଠୁ ଆରମ୍ଭ କରି, ବିଶେଷ ଭାବରେ ରଥ କୋରା, ରଥଯାତ୍ରାର ରଥ କୋରାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ରଥ କୋରା, ବଡ଼ ବଡ଼ କୋରା, କୋରା ଖଇ, ପିଜୁଳି, ଆମ୍ବ, ପଣସ, ନାନାଦି ପ୍ରକାର ଫଳମୂଳ ମହାପ୍ରଭୁଙ୍କର ନିକଟରେ ଧୂପ ଆକାରରେ ସେ ତାଙ୍କର ସମର୍ପିତ ହୋଇଥାଏ, ଶୁଖିଲି ଯାହା କୁହାଯାଏ। ତେଣୁ ଏପଟେ ଯେତେବେଳେ ଧୂପ ଅନୁଷ୍ଠିତ ହେଉଛନ୍ତି, ଯାହାର ଯେଉଁ ସେବା ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ସମ୍ମୁଖ ଗର୍ଭଗୃହରେ ରହିଥାନ୍ତି ସେବକ ଗଣ, ଆଜି ରଥର ସମ୍ମୁଖ ଭାଗରେ, ପ୍ରଭୁଙ୍କର ସମ୍ମୁଖ ଭାଗରେ ରଥ ଉପରେ ପ୍ରତ୍ୟେକ ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେ ଦଣ୍ଡାୟମାନ ଅଛନ୍ତି। ସମସ୍ତେ ସମସ୍ତଙ୍କର ପାରମ୍ପରିକ ବସ୍ତ୍ର ହିଁ ପରିଧାନ କରିଛନ୍ତି। ତେଣୁ ସେବା କରିବା ପୂର୍ବରୁ ବସ୍ତ୍ର ପ୍ରତି, ପୋଷାକ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥାଏ। ଜଣେ କେହି ଭକ୍ତ ତୁଳସୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପ୍ରଦାନ କରିଛନ୍ତି, ସେବକ ତାଙ୍କ ତୁଳସୀକୁ ଧରି ମହାପ୍ରଭୁଙ୍କୁ ଅର୍ପଣ କରିଦେବେ। ଏପଟେ ଚୁନରା ସେବକ ଦ୍ୱୟ ତାଙ୍କର ସେବା କରିବା ଅର୍ଥେ ଯେତେବେଳେ ନୀଳଚକ୍ରରେ ପହଞ୍ଚିଛନ୍ତି, କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ଏବଂ କର୍ଣ୍ଣିକାରେ ଯାଇ ପହଞ୍ଚି ଯାଇଛନ୍ତି। କର୍ଣ୍ଣିକାରେ ପହଞ୍ଚି ଯାଇଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ବ୍ରହ୍ମଦଣ୍ଡ, ଧ୍ୱଜାସ୍ତମ୍ଭ, ଅକ୍ଷୟ ଦଣ୍ଡ, ଯେଉଁ ବାଉଁଶଟିରେ ପ୍ରଭୁଙ୍କର ପତାକା ବନ୍ଧାଯାଏ। ଏପଟେ ଜଗନ୍ନାଥଙ୍କ ରଥରେ ଶଙ୍ଖରେ କିଛି ଜଳ ଯାହାକି ପାଦୁକ ସ୍ୱରୂପରେ ସମସ୍ତ ସେବକମାନେ ସେବା କରୁଛନ୍ତି। ଇଏ ମହାପ୍ରଭୁଙ୍କ ଧୂପ ଚାଲିଥିବା ବେଳେ ନିଶ୍ଚିତ ଭାବରେ ଶଙ୍ଖ ଭିତରେ ଜଳ ମଧ୍ୟ ରହିଥାନ୍ତି। ଏପଟେ ନୀଳଚକ୍ର ଦର୍ଶନ ଆମେ କରୁଛେ। ଗୋଟିଏ ପଟେ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନା ପତାକାର ଦର୍ଶନ, ଗୋଟିଏ ପଟେ ପତିତ ପାବନ ଯାତ୍ରା ମହାପ୍ରଭୁ ଯେତେବେଳେ ଆରମ୍ଭ କରିଛନ୍ତି ସେ ଯାତ୍ରାକୁ ଆମେ ଦର୍ଶନ କରୁଛେ। ତେଣୁ ଯେତେବେଳେ କହୁଛେ ପତିତ ପାବନ ବାନା, ପ୍ରଭୁଙ୍କ ଶ୍ରୀମନ୍ଦିରରେ ରହିଛି ପତିତ ପାବନ ବାନା। ଯେତେବେଳେ ପ୍ରଭୁ ରଥରେ ଆସିଛନ୍ତି ତାଙ୍କର ଆଳତି ଦେଖନ୍ତୁ। ଆହା, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂର ଆଳତି, ବତୀ ଆଳତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କାରଣ ଧୂପମାନଙ୍କରେ ଆଳତି ସମ୍ପନ୍ନ ହେବ। ଯେଉଁ ଆଳତି ଦର୍ଶନ କରୁଛନ୍ତି କର୍ପୂରର ଆଳତି, ମହାପ୍ରଭୁଙ୍କର ଆପାଦ ମସ୍ତକ, ମସ୍ତକ ଠାରୁ ଆରମ୍ଭ କରି ନାସିକା ପର୍ଯ୍ୟନ୍ତ, ଅଧର ଠାରୁ ଆରମ୍ଭ କରି ଉଦର ପର୍ଯ୍ୟନ୍ତ ସମସ୍ତ ସର୍ବାଙ୍ଗ, ସମସ୍ତ ଅଙ୍ଗକୁ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଧୂପ, ଯେଉଁ କୁହାଯାଏ ଧୂପ ଆଳତି, ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି, ପହୁଡ଼ ଆଳତି। ମଙ୍ଗଳ ଆଳତି ପ୍ରାତଃ ସମୟରେ ପ୍ରଥମ ଆଳତି ମହାପ୍ରଭୁଙ୍କର। ତେଣୁ ମଙ୍ଗଳ ଆଳତି କେତେବେଳେ? ଧୂପ ଆଳତି ତିନି ଧୂପରେ ଆଳତି ହେବ। 21 ବତୀ ଆଳତି, କର୍ପୂର ଆଳତି ତିନି ଧୂପରେ ସାମନ୍ତ ପୂଜାପଣ୍ଡା ସେବକ ହିଁ କରିଥାନ୍ତି। ତେଣୁ ମଙ୍ଗଳ ଆଳତି, ସନ୍ଧ୍ୟା ଆଳତିରେ ସମ୍ପୃକ୍ତ ସେବକମାନେ ଆଳତି କରି। ଆଜି ଲାଲି ରଙ୍ଗର ପତାକା, ପତିତ ପାବନ ପତାକା ଲାଲି ରଙ୍ଗର, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। କହୁଥିଲେ ଶ୍ରୀମନ୍ଦିରର ଚୂଡ଼ାଦେଶର ଚୂଳଦେଶ ଶୀର୍ଷ ଭାଗରେ ପତିତ ପାବନ ବାନା। ପ୍ରଭୁ ତ ଆସିଛନ୍ତି ରଥରେ, ରଥ ବି ଗୋଟିଏ ମନ୍ଦିର ଆକୃତିର। ପ୍ରଭୁଙ୍କ ରଥରେ ମଧ୍ୟ ପତାକା ଅଛି। ରଥ ଉପରେ ପତାକାର ନାମ କ'ଣ ନା, ରଥରେ ଯେଉଁ ପତାକା ଲାଗିଛି, ଯେଉଁ ନେତ ଲାଗିଛି, ତ୍ରୈଲୋକ୍ୟ ମୋହିନୀ। ରଥର ପତାକା, ରଥର ନେତର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ପତାକା ଦେଖୁଛେ ସିଏ ହେଉଛନ୍ତି କ'ଣ ନା ପତିତ ପାବନ ବାନା। ପତିତ ପାବନ ବାନା, ଯେଉଁ ବାନାକୁ ଦର୍ଶନ କରିବା ପାଇଁ ମନର ସଂକଳ୍ପ, ଯେଉଁ ବାନାର ଦର୍ଶନରେ ସମସ୍ତେ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଯାଆନ୍ତି, ସକଳ ଅମଙ୍ଗଳ ନାଶ ଯାଏ ଯେଉଁ ପତିତ ପାବନ ବାନା ଦର୍ଶନ କଲେ। ତେଣୁ ସେଥିପାଇଁ କୁହାଯାଏ ମଙ୍ଗଳମୟ ଠାକୁର ଇଏ। ତାଙ୍କର ଯାତ୍ରା ଦର୍ଶନ କଲେ ମଙ୍ଗଳ। କୁନି ଦଇତା ସେବକ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ସମ୍ମୁଖ ଭାଗରେ କୁନି ଦଇତା, ମାନେ ଦଇତାଙ୍କର ଯେଉଁ ସେବା ରହିଛି ଇଏ କୁନି ଦଇତା, ତାଙ୍କର ବି ମଧ୍ୟ।